ଆଜି ରାତିରେ ବାହାରିବେ ପୀୟୁଷ। ଯାତ୍ରା ପ୍ରେମୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ବଡ଼ ଖବର ହୋଇପାରେ, ଖାସ କରି ପୀୟୁଷ ପ୍ରେମୀଙ୍କ ପାଇଁ। ପୀୟୁଷଙ୍କର ଫ୍ୟାନ୍ ମାନେ ତାଙ୍କୁ ଅପେକ୍ଷା କରି ରହିଥିଲେ। ଆଜି ମଞ୍ଚକୁ ପୀୟୁଷ ତ୍ରିପାଠୀ ଚଢ଼ିବେ। ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ପୀଠରେ ଆୟୋଜିତ ପ୍ରସିଦ୍ଧ ବରୁଣେଶ୍ୱର ମେଳାରେ ଯାତ୍ରା ମଞ୍ଚରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ତାଙ୍କର ମଞ୍ଚ ଫେରାକୁ ନେଇ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ତେଣୁ ଉତ୍ସାହ ଉତ୍କଣ୍ଠା ଦେଖାଦେଇଛି। ଯାତ୍ରା ସିଂହବାହିନୀ ପକ୍ଷରୁ ଆଜି ମଞ୍ଚସ୍ଥ ହେବାକୁ ଥିବା ଗୋଟିଏ ନାଟକରେ ପୀୟୁଷ ତ୍ରିପାଠୀ ଅଭିନୟ କରିବେ। ନାଟକକୁ ନେଇ ମେଳା ପରିସରରେ ପୂର୍ବରୁ ବେଶ ଉତ୍ସାହ ଦେଖାଦେଇଛି। ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କ ଭିଡ଼ ବି ଲାଗିଥିଲା। ପୀୟୁଷଙ୍କ ଉପରୁ କଟକଣା ହଟିବା ପରେ ଯାତ୍ରା ଜଗତରେ ଏହାକୁ ଏକ ବଡ଼ ଘଟଣା ଭାବେ ଦେଖିବାକୁ ମିଳିଛି।
ଆଜି ଏତେ ସଂଖ୍ୟକ ଲୋକ ଯେ ଦେଖିବା ପାଇଁ ଟିକେଟ୍ ପାଇଁ ଯାଇଥିଲୁ, କିନ୍ତୁ ଟିକେଟ୍ ମିଳିଲାନି। ଆମେ ନିଶ୍ଚିତ ଭାବେ ଆସନ୍ତାକାଲି ଟିକେଟ୍ ମିଳିବ ବୋଲି ଆଶା କରୁଛୁ। ପୀୟୁଷର ଯାତ୍ରା ବହୁତ ଭଲ ହେଉଛି ଏବଂ ଦେଖିବୁ।
ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠୁ ନେଇଯିବା। ଦେବାଶିଷ, ପୀୟୁଷଙ୍କର କ୍ରେଜ୍ ନିଶ୍ଚୟ ଯଥେଷ୍ଟ ରହିଛି, ଯେଉଁଥିପାଇଁ ଟିକେଟ୍ ବି ଯାତ୍ରା ପ୍ରେମୀମାନେ ପାଉନାହାନ୍ତି। ପୀୟୁଷଙ୍କୁ ଦେଖିବା ପାଇଁ, ତାଙ୍କର ଅଭିନୟ ଦେଖିବା ପାଇଁ ସେମାନେ ଚାହୁଁଛନ୍ତି। ପୀୟୁଷ ଯେଉଁଭଳି ଭାବରେ ମାନେ ତାଙ୍କ ବିରୋଧରେ ଯେଉଁ ମାମଲା ହୋଇଥିଲା ଏବଂ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ଯେଉଁ ତାଙ୍କ ଉପରେ ପ୍ରତିବନ୍ଧକ ରହିଥିଲା, ସେ ପ୍ରତିବନ୍ଧକ ହଟି ସାରିଛି। ତେଣୁ ସେ ଆଶ୍ୱସ୍ତିକର ସୂଚନା ଭିତରେ ଆଜି ରାତିରେ ଯେତେବେଳେ ଯାତ୍ରା ଆରମ୍ଭ ହେବ, ଅଭିନୟ ଜଗତକୁ ପୁଣି ଥରେ ଜୋରଦାର ଢଙ୍ଗରେ ପୀୟୁଷ ତ୍ରିପାଠୀ ଫେରିବେ।
ନିଶ୍ଚିତ ଭାବରେ କହି ରଖିବି ମୃଣାଳ, ଯେଉଁଭଳି ଭାବରେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି କଟକଣା ସମସ୍ତ ହଟିଗଲା ପରେ ପୁଣି ଆଜି ଯାତ୍ରା ମଞ୍ଚକୁ ଚଢୁଛନ୍ତି ପୀୟୁଷ ତ୍ରିପାଠୀ। କାରଣ ଯେଉଁଭଳି ଭାବରେ ଯାତ୍ରା ଜଗତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ପୀୟୁଷ ତ୍ରିପାଠୀ, କାହିଁକିନା ବର୍ତ୍ତମାନ ଯେଉଁ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପୀୟୁଷଙ୍କର ଏକ ଗୋଟେ କ୍ରେଜ୍ ଆମେ କହିପାରିବା। କାରଣ ଦେଖିବେ, ଯେତେବେଳେ ପ୍ରଥମେ ଏଇ ଯୋଉ ରହିଛି ଯାତ୍ରା ତୁ ମୋ ବଜରଙ୍ଗୀ ଯୋଉ ନାଟକଟି ରହିଛି, ଏହା ପ୍ରଥମେ ଚଣ୍ଡିଖୋଲରେ ପ୍ରଦର୍ଶିତ ହୋଇଥିଲା। ଏଥିରେ ଯୋଉ ରହିଥିଲା ଲମ୍ବା ଲାଇନ ଦେଖିବାକୁ ମିଳିଥିଲା, ଲୋକମାନଙ୍କ ମଧ୍ୟରେ ଅନେକ କ୍ରେଜ ଦେଖିବାକୁ ମିଳିଥିଲା, ଭିଡ଼ ମିଳିଥିଲା, ଲୋକମାନେ ଟିକେଟ ପାଇନଥିଲେ, ଫେରିକି ଯାଇଥିଲେ। ପରବର୍ତ୍ତୀ ସମୟରେ ଦେଖିବେ ସେଠି ଚଣ୍ଡିଖୋଲରେ 2 ରାତି ମଞ୍ଚସ୍ଥ ହୋଇଥିଲା ଏଇ ତୁ ମୋ ବଜରଙ୍ଗୀ ନାଟକଟି ଏବଂ ପରେ ମଧ୍ୟ ଟାଙ୍ଗିରେ ମଧ୍ୟ ଏହା ମଞ୍ଚସ୍ଥ ହୋଇଥିଲା ଏବଂ ସେଠାରେ ମଧ୍ୟ ପୀୟୁଷ 2 ରାତି ଅଭିନୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ରହିଛି ତାଙ୍କର ଚୁକ୍ତିଭିତ୍ତିକ ନେଇ ଯୋଉ ରହିଛି ସୂର୍ଯ୍ୟ ମନ୍ଦିର ଅପେରା ରହିଛି, ଯୋଉ ଯାତ୍ରା ପାର୍ଟି ରହିଛି, ତାର ଯୋଉ କୋର୍ଟରେ ମକଦ୍ଦମା ରୁଜୁ କରିଥିଲା, ସେଥିପାଇଁ ସେ ମଞ୍ଚରୁ ମଧ୍ୟ ବିରତି ନେଇଥିଲେ। ଦେଖିବେ, ଦୀର୍ଘ ଦିନ ପରେ ଗତକାଲି ଯୋଉଭଳି ଭାବରେ ତାଙ୍କର ଏଇ ଯୋଉ ମକଦ୍ଦମାଟି ହଟିବା ପରେ ସେ ମଧ୍ୟ ଯାତ୍ରା ମଞ୍ଚକୁ ପୁଣି ଚଢିବାକୁ ଯାଉଛନ୍ତି। ସେଥିପାଇଁ ମଧ୍ୟ ଦର୍ଶକ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଦେଖିବେ ଯେଉଁଭଳି ଭାବରେ ସକାଳୁ ଲୋକମାନଙ୍କର ଏକ ବହୁତ ବଡ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା ଏବଂ ବହୁତ ଭିଡ ଦେଖିବାକୁ ମିଳିଥିଲା, କାରଣ ସମସ୍ତେ ଅପେକ୍ଷା କରିଥିଲେ ପୀୟୁଷ ତ୍ରିପାଠୀକୁ ସେଇ ଯାତ୍ରା ମଞ୍ଚରେ ଦେଖିବା ପାଇଁ କିଭଳି ଭାବରେ
ଭିଡ ଆମେ ଦେଖୁଛୁ, ଖଚାଖଚ ଭିଡ ଯାତ୍ରା ପାଇଁ, ପୀୟୁଷଙ୍କ ପାଇଁ ଟିକେଟ କାଉଣ୍ଟରରେ ଯେଉଁଭଳି ଭାବରେ ଦର୍ଶକମାନେ ଭିଡ଼ ଜମେଇଛନ୍ତି, ଯେମିତି ଆମେ ପ୍ରତିକ୍ରିୟା ଦେଖୁଥିଲେ କିଛି ଦର୍ଶକ ନିରାଶ ମଧ୍ୟ ହୋଇଛନ୍ତି। ପ୍ରାୟ ସମସ୍ତଙ୍କୁ ଟିକେଟ ମିଳୁଛି ନା ନିରାଶ ମଧ୍ୟ ଅନେକ ହେଇଛନ୍ତି?
ଦେଖିବେ, କାଲି ଯେତେବେଳେ ମାନେ ଗ୍ରୀନ ସିଗ୍ନାଲ ମିଳିଥିଲା କୋର୍ଟରୁ ଏବଂ ଆଜି ସେ ମଞ୍ଚସ୍ଥ ମାନେ ଯାତ୍ରା ମଞ୍ଚ ଚଢିବେ ବୋଲି ଯେତେବେଳେ ସୂଚନା ପାଇଥିଲେ ଦର୍ଶକମାନେ, ସେଥିପାଇଁ ଦର୍ଶକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଦେଖିବେ, ଆଜି ଦେଖିବାକୁ ମିଳିଥିଲା ପାଖାପାଖି ବଡି ଭୋର 5ଟାରୁ ଲୋକମାନେ ଲାଇନରେ ରହିଥିଲେ ଟିକେଟ କାଉଣ୍ଟର ପାଖରେ ଏବଂ କିଛି ଘଣ୍ଟା ମଧ୍ୟରେ ମଧ୍ୟ ସମସ୍ତ ଟିକେଟ ମଧ୍ୟ ଶେଷ ହୋଇଯାଇଥିଲା। ଅନେକ ଦର୍ଶକ ମଧ୍ୟ ନିରାଶ ହୋଇ ଫେରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତଥାପି ଦର୍ଶକମାନଙ୍କ ମଧ୍ୟରେ ଦେଖିବେ ଗୋଟେ ରହିଥିଲା, ଆସନ୍ତାକାଲି ପାଇଁ ମଧ୍ୟ ସେମାନେ ଟିକେଟ ଯୋଉ ମିଳିବ ବୋଲି ଆଶା ରଖିକି ମଧ୍ୟ ଲାଇନରେ ରଖିଥିଲେ, ଯାହା ମଧ୍ୟ ଚିତ୍ର ଆମେ ଦେଖିବାକୁ ପାଇଥିଲେ। ଅନ୍ୟପଟେ ଦେଖିବା, ଯୋଉ ରହିଛି ମଞ୍ଚ ଚଢିବା ପୂର୍ବରୁ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ପୀୟୁଷଙ୍କର ଏକ ମଧ୍ୟ ରୋଡ ଶୋ ମଧ୍ୟ ଅନୁଷ୍ଠିତ ହେବାର ଅଛି, ଯାହା ଆଜି ସନ୍ଧ୍ୟାବେଳେ ମଧ୍ୟ ଅନୁଷ୍ଠିତ ହେବାର ଅଛି। ଏବଂ ଦେଖିବେ ଯୋଉଭଳି ଭାବରେ ଯାତ୍ରା ପ୍ରେମୀ ମାନଙ୍କ ମଧ୍ୟରେ ଗୋଟେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, କାରଣ ଦୀର୍ଘ ଦିନ ବିରତି ପରେ ଯୋଉଭଳି ଭାବରେ ଆଜି ପୀୟୁଷ ଯୋଉଭଳି ମଞ୍ଚସ୍ଥ ଯାତ୍ରା ମଞ୍ଚରେ ମଧ୍ୟ ଚଢିବେ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଧନ୍ୟବାଦ ଦେବାଶିଷ, ସୂଚନାରେ ଆମ ସହିତ ରହିଥିବାରୁ।